ଖ୍ରୀଷ୍ଟଙ୍କ ପ୍ରେମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ ଦ୍ୱାରା ଅଶାନ୍ତ ଏବଂ ଭୟଭୀତ ପୂର୍ଣ୍ଣ ହେଇଅଛି। ସେଥିପାଇଁ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆମ ସମସ୍ତେ ମିଳନ ଭାବରେ ଜଗତ ପାଇଁ, ଜଗତର ଶାନ୍ତି ନିମନ୍ତେ ପ୍ରାର୍ଥନା କରିବା। ପ୍ରଥମେ ଆମେ ବାକ୍ୟ ଧ୍ୟାନ କରି ପ୍ରାର୍ଥନା କରିବା। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ ତାର 27 ପଦ। ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁ ନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ପ୍ରେମମୟ ପରମେଶ୍ୱର, ଧନ୍ୟବାଦ କରୁଛୁ ଆଜିର ଦିନ ପାଇଁ। ତୁମେ ଯେ ଶାନ୍ତିର ରାଜା, ସେଥିପାଇଁ ମହିମା, ଗୌରବ, ପ୍ରଶଂସା କରୁଅଛୁ। ଆଜି ଦିନରେ ସାରା ବିଶ୍ୱରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯେଉଁମାନେ କୋଭିଡ-19 ଅର୍ଥାତ୍ କରୋନା ଭାଇରସର ମୁକାବିଲା କରୁଅଛନ୍ତି, ଭୟ କରୁଛନ୍ତି ଏବଂ ଅଶାନ୍ତରେ ଅଛନ୍ତି। ସେମାନଙ୍କୁ ତୁମେ ଉଦ୍ଧାର କର, ସାହାଯ୍ୟ କର। ଯଦି ସାରା ବିଶ୍ୱରେ ଥିବା ଲୋକମାନଙ୍କୁ ତୁମ ବିରୁଦ୍ଧରେ ସେମାନେ ପାପ କରନ୍ତି, ତାଙ୍କର ସପକ୍ଷରେ ଆମେମାନେ ପ୍ରାର୍ଥନା କରୁଛୁ, ଏକତ୍ର ଭାବରେ ପ୍ରାର୍ଥନା କରୁଛୁ। ଆଜି ମଣ୍ଡଳୀର ପ୍ରାର୍ଥନା ଶୁଣନ୍ତୁ, ପ୍ରତ୍ୟେକ ବିଶ୍ୱାସୀର ପ୍ରାର୍ଥନା ଶୁଣନ୍ତୁ, ବିଶେଷ କରି ପ୍ରତ୍ୟେକ ପାଳକମାନଙ୍କର ପ୍ରାର୍ଥନା ଶୁଣନ୍ତୁ। ତୁମେ ଉଦ୍ଧାର କର ପ୍ରଭୁ। ତୁମେ ଯେ ବାକ୍ୟରେ ଆମମାନଙ୍କୁ କହିଅଛ, ମୋର ନିଜର ଶାନ୍ତି ତୁମମାନଙ୍କୁ ଦେଉଅଛି, ଜଗତରେ ତୁମର ଶାନ୍ତି ଭରୁ ବୋଲି ଆମେ ପ୍ରାର୍ଥନା କରୁଛୁ। ଏ ପ୍ରାର୍ଥନା ଶୁଣି ଆମମାନଙ୍କୁ ଶାନ୍ତି ଦେବା ପାଇଁ ଯାଉଅଛ ବୋଲି ବିଶ୍ୱାସ କରି ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।